ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଜଳିଗଲେ ଶିକ୍ଷୟିତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ବାଣୀଭୂଷଣପୁର ଗ୍ରାମରେ ଗ୍ୟାସ୍ ସିଲିଣ୍ଡରରୁ ଲାଗିଲା ନିଆଁ। ସରପଞ୍ଚଙ୍କ ପତ୍ନୀ ତଥା ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସରପଞ୍ଚ ଗୁରୁତର ହୋଇଛନ୍ତି। ମୃତକ ବାଣୀଭୂଷଣପୁର ଗ୍ରାମର ବିଷ୍ଣୁପ୍ରିୟା ମେହେର। ଗୁରୁତର ବାଣୀଭୂଷଣପୁର ସରପଞ୍ଚ ଶ୍ରୀବନ୍ତ ମେହେର। ସରପଞ୍ଚଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ସୂଚନାଯୋଗ୍ୟ ଯେ, ବୌଦ୍ଧ ବାଣୀଭୂଷଣପୁର ସରପଞ୍ଚ ଶ୍ରୀବନ୍ତ ମେହେରଙ୍କ ଘରେ ତାଙ୍କ ସ୍ତ୍ରୀ ରୋଷେଇ କରୁଥିବା ସମୟରେ କୌଣସି କାରଣରୁ ରୋଷେଇ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଯାହାଫଳରେ ଶ୍ରୀବନ୍ତଙ୍କ ପତ୍ନୀ ବିଷ୍ଣୁପ୍ରିୟାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପତ୍ନୀଙ୍କୁ ନିଆଁ ଦାଉରୁ ଉଦ୍ଧାର କରୁଥିବା ବେଳେ ସ୍ୱାମୀ ମଧ୍ୟ ପୋଡ଼ିଯାଇଥିଲେ। ଉଭୟଙ୍କୁ ପ୍ରଥମେ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ବିଷ୍ଣୁପ୍ରିୟାଙ୍କ ମୃତ୍ୟୁ ହୋଇଯାଇଛି। ଚଳିତ ମାସରୁ 80 ବର୍ଷରୁ ଊର୍ଦ୍ଧ୍ୱଙ୍କୁ 3500 ଟଙ୍କା ଭତ୍ତା। ଏଣିକି ମିଳିବ 3500 ଭତ୍ତା। ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବାଜିଲା ମୋହର, ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ପ୍ରକାଶ ପାଇଲା ଓଡ଼ିଆ ଭାଷା ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱିତୀୟ ଏକକ ଓଡ଼ିଆ ଭାଷା ପରୀକ୍ଷା ଦଶମ ଷ୍ଟାଣ୍ଡାର୍ଡ ଓ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ଅଷ୍ଟମ ଷ୍ଟାଣ୍ଡାର୍ଡ ଫଳାଫଳ ଆଜି ପ୍ରକାଶ ପାଇଛି। ଏକକ ଓଡ଼ିଆ ଭାଷା ପରୀକ୍ଷା ଦଶମ ଷ୍ଟାଣ୍ଡାର୍ଡ ଗତ ବର୍ଷ ନଭେମ୍ବର 30ରେ ରାଜ୍ୟରେ 20ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ସେହିପରି ଅଷ୍ଟମ ଷ୍ଟାଣ୍ଡାର୍ଡ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ଗତ ନଭେମ୍ବର 30ରେ ରାଜ୍ୟର ସାତଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଉଭୟ ପରୀକ୍ଷାର ଫଳାଫଳ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି। ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ସେମାନଙ୍କ ରୋଲ୍ ନମ୍ବର କିମ୍ବା ନାମ ଲଗ୍ଇନ୍ କରି ପରୀକ୍ଷା ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ବିଦ୍ୟାଳୟକୁ ଆସିଲେ 1 ଲକ୍ଷ ଅଧିକ ବିଦ୍ୟାର୍ଥୀ। ଶୂନ ଶିକ୍ଷାର୍ଥୀ ବିଦ୍ୟାଳୟ ସଂଖ୍ୟା 33ରୁ 8କୁ ହ୍ରାସ। ଦେଶରେ ନୂତନ ଶିକ୍ଷାର୍ଥୀଙ୍କ ସଂଖ୍ୟା ପୂର୍ବବର୍ଷ ତୁଳନାରେ କମୁଥିବା ବେଳେ ଓଡ଼ିଶା ନୂତନ ବିଦ୍ୟାର୍ଥୀଙ୍କ ସଂଖ୍ୟାକୁ ବୃଦ୍ଧି କରିବାରେ ସଫଳ ହୋଇଛି। 2023-24 ଶିକ୍ଷାବର୍ଷରେ ପ୍ରାୟ 1 ଲକ୍ଷ ଅଧିକ ଶିକ୍ଷାର୍ଥୀ ବିଦ୍ୟାଳୟକୁ ଆସିଛନ୍ତି। ନିକଟରେ ପ୍ରକାଶିତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ୟୁଡାଇଜ୍ ପ୍ଲସ୍ ରିପୋର୍ଟ 2023-24ରୁ ଏହା ଜଣାପଡ଼ିଛି। କ୍ୱାର୍ଟର୍ସରୁ ଶିକ୍ଷୟିତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଲାଇଙ୍ଗା ସ୍ଥିତ ଏକଲବ୍ୟ ଆବାସିକ ବିଦ୍ୟାଳୟ ପରିସରରେ ଶିକ୍ଷକଙ୍କ ପାଇଁ ଥିବା ଏକ କ୍ୱାର୍ଟରରୁ ଜଣେ ଶିକ୍ଷୟିତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ପାଇ ମୃତକ ଶିକ୍ଷୟିତ୍ରୀଙ୍କ ଭାଇ ଏବଂ ସମ୍ପର୍କୀୟମାନେ ସମ୍ବଲପୁର ଧନୁପାଲିରୁ ରାତିରେ ପହଞ୍ଚି ଏହା ଆତ୍ମହତ୍ୟା ନୁହେଁ, ବରଂ ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡରେ ଜ୍ୱାଇଁଙ୍କ ଉପରେ ଶିକ୍ଷୟିତ୍ରୀଙ୍କ ଭାଇ ସନ୍ଦେହ ପ୍ରକାଶ କରିଛନ୍ତି। ପୁଲିସ ମୃତ ଶିକ୍ଷୟିତ୍ରୀଙ୍କ ସ୍ୱାମୀକୁ ଅଟକ ରଖିଛି। କଲେଜ ଛାତ୍ରୀଙ୍କଠୁ ନେଇଗଲେ 8000 ଟଙ୍କା। ନୀଳଗିରି ସହର ଅଧୀନ କଦମ ସାହିରେ ଜଣେ କଲେଜ ଛାତ୍ରୀଙ୍କଠାରୁ ଲୁଟିଆ 8000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ନୀଳଗିରିର ଏକ କଲେଜରେ ଯୁକ୍ତ 3 ବିଜ୍ଞାନ ଶ୍ରେଣୀରେ ପଢ଼ୁଥିବା ସନ୍ତ୍ରାଗଢ଼ିଆ ଅଞ୍ଚଳର ଛାତ୍ରୀ ଜଣକ ନୀଳଗିରିକୁ ଆସୁଥିବା ସମୟରେ କଦମ ସାହି ନିକଟରେ ଥିବା ଏକ କୋଠା ପାର୍ଶ୍ୱସ୍ଥ ବିଲ ଆଡ଼କୁ ପରିସ୍ରା ପାଇଁ ଯାଇଥିଲେ। ଏତିକି ବେଳେ ସେଠାରେ ମଦ୍ୟପାନ କରୁଥିବା ଚାରିଜଣ ବ୍ୟକ୍ତି ଛାତ୍ରୀଙ୍କୁ ଦେଖି ତାଙ୍କ ପାଖକୁ ପହଞ୍ଚି ଟଙ୍କା ମାଗିଥିଲେ। ଛାତ୍ରୀ ଜଣକ ମନା କରିବାରୁ ସେମାନେ ଏକତ୍ରିତ ହୋଇ ଛାତ୍ରୀଙ୍କ ତଣ୍ଟି ଚିପି ସମ୍ପର୍କୀୟଙ୍କୁ ଟଙ୍କା ମାଗିବାକୁ ଧମକ ଦେଇଥିଲେ। ଏଥିରେ ଭୟଭୀତ ହୋଇ ଛାତ୍ରୀ ଜଣକ ତାଙ୍କ ଫୋନ୍ପେରୁ ପ୍ରଥମେ 3000 ଟଙ୍କା ସ୍କାନ୍ ଜରିଆରେ ଦେଇଥିଲେ। ପୁଣି ଜଣେ ଅଧ୍ୟାପକଙ୍କୁ ଫୋନ୍ କରି ତାଙ୍କଠାରୁ 5000 ଟଙ୍କା ମାଗି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଟଙ୍କା ନେଇଯିବା ପରେ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ମୁସ୍କାନ ଲୋଧି ଓ ଅନୁରାଗ କୁଡ଼ିପା ନାମରେ ଦୁଇ ଜଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇଥିବା ସୂଚନା ମିଳିଛି। ଛାତ୍ରୀ ଜଣକ ଏ ସମ୍ପର୍କରେ ନୀଳଗିରି ଥାନାରେ ଏତଲା ଦେବା ପରେ ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ପୁଲିସ ସୂତ୍ରରୁ ସୂଚନା ମିଳିଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।